ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ନିଶ୍ଚିତ ଭାବରେ କିଛି ଦୁର୍ଘଟଣା ଘଟିଥିବ। ହଁ ଆଜ୍ଞା, କଂସାସୁର ଦେବକୀ ମାତାଙ୍କର 6 ସନ୍ତାନକୁ ଯମଶିଳାରେ କଚାଡ଼ି ବଧ କରିଥିଲେ। କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରଜୁ, ସମ୍ବର୍ଦ୍ଧନ ଏବଂ ଭଦ୍ର। ପୁଣି ସପ୍ତମ ଗର୍ଭରେ ବଳରାମକୁ ଧାରଣ କରିଥିଲେ। ଭଗବାନଙ୍କର କୃପା ହାସଲ କରି ଯୋଗମାୟା କୃପା ବଳରେ ସେଇ ଗର୍ଭ ସ୍ଥାନାନ୍ତରିତ ହୋଇଗଲା ରୋହିଣୀ ମାତାଙ୍କ ଗର୍ଭରେ। ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଷ୍ଟମ ଗର୍ଭରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଗମନ କରିଥିଲେ। ସେଇ ବାସୁଦେବ ବସୁଦେବକୁ ସୁନ୍ଦର ଭାବରେ କହୁଛନ୍ତି, ଯଥାଶୀଘ୍ର ମୋତେ ଗୋପପୁରରେ ନିଅନ୍ତୁ। ସେଇ ଆଦ୍ୟାଶକ୍ତି ଯୋଗମାୟା ଅଂଶ ବିଶେଷ ଏକ କନ୍ୟା ସନ୍ତାନ ଆବିର୍ଭାବ ହୋଇଛନ୍ତି। ସେଇ ସ୍ଥାନରେ ମୋତେ ରଖି ସେଇ କନ୍ୟାକୁ ସାଙ୍ଗରେ ଧରି ପୁଣି ଥରେ ପ୍ରତ୍ୟାଗମନ କରନ୍ତୁ, କାରାଗାର ମଧ୍ୟରେ ପ୍ରବେଶ କରନ୍ତୁ। ଏଇସବୁ କଥା କହିଥିଲେ। ଭଗବାନଙ୍କର କଥା ଅନୁସାରେ ବସୁଦେବ କାର୍ଯ୍ୟ ସମ୍ପାଦନ କରିଥିଲେ। ରାତି ପାଇଗଲା, ଦୂତ ମାଧ୍ୟମରେ କଂସାସୁର ଜାଣିବାକୁ ପାଇଲେ, ଆରେ ଦେବକୀ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିସାରିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଆକାଶବାଣୀ ହୋଇଥିଲା, ନାରଦ ମୁନି ମୋତେ କହିଥିଲେ ପୁତ୍ର ନିଶ୍ଚିତ ଭାବରେ ଅଷ୍ଟମ ଗର୍ଭରେ ଦେବକୀ ମାତା ଧାରଣ କରିବେ ଏବଂ ସେଇ ସନ୍ତାନ ମୋତେ ବଧ କରିବେ। କିଭଳି ଭାବରେ ଅଦ୍ଭୁତମୟ ଘଟଣା ଘଟିଲା। ହରି ଅନନ୍ତ, ହରି କଥା ଅନନ୍ତ, ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୀର୍ତ୍ତି ଅନନ୍ତ, ପୁଣି ତାଙ୍କର ମାୟା ଜାଣିବା ସମ୍ଭବ କି? ଏସବୁ କଥା କଂସାସୁର ଚିନ୍ତନ କରୁଛନ୍ତି। ନା କନ୍ୟା ହଉ କିମ୍ବା ପୁତ୍ର ହଉ, ମୁଁ ବଧ କରିବି। ଯେତେବେଳେ ଦେବକୀ ମାତାଙ୍କ ନିକଟରେ ପହଞ୍ଚିଗଲେ, ବଳ ପ୍ରୟୋଗ କରି ସେଇ କନ୍ୟା ସନ୍ତାନକୁ, ସେଇ କନ୍ୟାକୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଏହି ସମୟରେ ଦେବକୀ ମାତା ସୁନ୍ଦର ଭାବରେ କହୁଛନ୍ତି, ବକୁଫିଟା କ୍ରନ୍ଦନ ଆରମ୍ଭ କରିଥିଲେ, ଦୁଃଖ ପ୍ରକାଶ କଲେ, ବୁଝେଇଥିଲେ ଭାଇକୁ, ଆଉ ବୟସ ମୋର କାହିଁ ଭାଇ, ମୋର ଆଉ ବୟସ ରହିଛି କି? ସମୟ ପରିବର୍ତ୍ତନଶୀଳ, ଶରୀର ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହୁଏ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ବ୍ୟାଧି ଏଇସବୁ ଭାବରେ ରୂପାନ୍ତରିତ ହୋଇଥାଏ। ମୁଁ ବୁଢ଼ୀ ହୋଇଗଲିନି। କ'ଣ ପାଇଁ କହିଲେ? କାହିଁକି ନା ଅଷ୍ଟମ ଗର୍ଭ ଧାରଣ କରିସାରିଛନ୍ତି। ପରମବ୍ରହ୍ମ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ ଏ ଧରାପୃଷ୍ଠରେ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମୁଁ କଦାପି ଭବିଷ୍ୟତରେ ଆଉ ସନ୍ତାନ ଜନ୍ମଗ୍ରହଣ କରିପାରିବି ନାହିଁ। ବୁଢ଼ୀ ହୋଇଗଲିଣି ନା, ଶକ୍ତି ସାମର୍ଥ୍ୟ ଧୀରେ ଧୀରେ କମିଯାଏ। ତେଣୁ କୃପା କରନ୍ତୁ, ଦୟା କରନ୍ତୁ, ଏହି କନ୍ୟାକୁ ବଧ କରନ୍ତୁ ନାହିଁ। ଯେତେବେଳେ ଦେବକୀ ମାତା ଏସବୁ କଥା କହିଥିଲେ, କଂସାସୁର ମାନିବେ କି? ତମ ଗୁଣଧାରୀ କାହାରି କଥା ଶୁଣନ୍ତି ନାହିଁ, ମାନନ୍ତି ନାହିଁ। ରଜଗୁଣଧାରୀ କାହାରି କଥାକୁ ଗ୍ରହଣ କରନ୍ତି ନାହିଁ, ଉଚିତ ସମ୍ମାନ ପ୍ରଦାନ କରନ୍ତି ନାହିଁ। ସତ୍ୱଗୁଣଧାରୀ ଉତ୍ତମ ପୁରୁଷ, ଉତ୍ତମ ବ୍ୟକ୍ତି ଅନ୍ୟକୁ ସମ୍ମାନ ଦିଅନ୍ତି, ବୁଦ୍ଧି ବିଚାରି କାର୍ଯ୍ୟ କରିଥାନ୍ତି।
କଂସାସୁର ମାନି ନଥିଲେ। ସଂସାର ଭିତ୍ତିକ ଉଦାହରଣ ନେବା। ହଁ, ପ୍ରତ୍ୟେକ କାର୍ଯ୍ୟ ଉଚିତ ସମୟରେ ହେବା ଦରକାର। ପୁଣି କାର୍ଯ୍ୟ ପରିବର୍ତ୍ତନଶୀଳ ହୋଇଥାଏ। ଧରାଯାଉ ବୁଢ଼ୀ ବୟସରେ ଗର୍ଭଧାରଣ କଲେ ଏ ସମାଜ କ'ଣ କରିଥାଏ? ନିନ୍ଦା, ଅପବାଦ, ସମାଲୋଚନା କରିଥାଏ ନା? ପୁଣି ବାର୍ଦ୍ଧକ୍ୟ ଇଏ ଜୀବକୁ ସଦାବେଳେ ଗ୍ରାସ କରିଥାଏ। ବୁଢ଼ୀ ଅବସ୍ଥାରେ ଯଦି ଗର୍ଭଧାରଣ କରାଯାଏ, ଜୀବନ ହରାଇବାର ସମସ୍ୟା ଦେଖାଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୋଟିଏ ଉଦାହରଣ ନେଇପାରିବା। ପିଲାମାନେ ରହିଛନ୍ତି, ବାଲ୍ୟ ଅବସ୍ଥାରେ କ'ଣ କରନ୍ତି? ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି, ଖେଳାଖେଳିରେ ମଜିଯାଆନ୍ତି। ଯୌବନ ଯେତେବେଳେ ଆସିଯାଏ କ'ଣ କରନ୍ତି? କାର୍ଯ୍ୟରତ ରୁହନ୍ତି, ଭ୍ରମଣ କରିବା, ମିଳାମିଶା କରିବା, ଏଇସବୁ କରି ସମୟ ଅତିବାହିତ କରିଥାନ୍ତି ନା। ବାର୍ଦ୍ଧକ୍ୟ ଯେତେବେଳେ ଆସିଥାଏ, ଏ ମନୁଷ୍ୟ, ଏ ଜୀବ କ'ଣ କରିଥାଏ? ଈଶ୍ୱରମୁଖୀ ହୋଇଥାଏ, ହରିଙ୍କ କଥା ଚିନ୍ତନ କରିଥାଏ, ସଂକୀର୍ତ୍ତନ କରିଥାଏ। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା? ଠିକ୍ ସେଇଭଳି ଭାବରେ ଦେବକୀ ମାତା କଂସାସୁରକୁ କହୁଛନ୍ତି, ଭାଇ, ମୁଁ ସତ କହୁଛି, ଭବିଷ୍ୟତରେ କଦାପି ମୁଁ ଆଉ ସନ୍ତାନ ଜନ୍ମ ପ୍ରସବ କରିପାରିବି ନାହିଁ, ଆଉ ମୋର କଦାପି ସନ୍ତାନ ହେବ ନାହିଁ। କୃପା କରନ୍ତୁ ଭାଇ, ମୋର ଏଇ କନ୍ୟାକୁ ବଧ କରନ୍ତୁ ନାହିଁ, ହତ୍ୟା କରନ୍ତୁ ନାହିଁ। ଏଇଭଳି ଭାବରେ ଦେବକୀ ମାତା କଂସାସୁରଙ୍କୁ କହିଥିଲେ। ଜୟ ଜଗନ୍ନାଥ।